ବନ୍ଧା_ହେଲେ_ମଜନୁ_ବ୍ୟବସାୟୀ, ପ୍ରାତଃ ଭ୍ରମଣକାରୀଙ୍କୁ କରୁଥିଲେ ଟାର୍ଗେଟ। ଏକ୍ସକ୍ୟୁଜ୍ ମି କହି ମହିଳାଙ୍କୁ ପାଖକୁ ଡାକୁଥିଲେ, ଅଶ୍ଳୀଳ ଇଙ୍ଗିତ କରି ପ୍ରାଇଭେଟ୍ ପାର୍ଟ ଖୋଲି ଦେଖେଇ ଦେଉଥିଲେ।
ଚିକିଆ ଯୁବକ ଆଶିଷ ବେହେରାକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଇଏ ଯଦି ଦେଖିବା, ବିଗତ ଦିନ ହେଲା ନୟାପଲ୍ଲୀ ଅଞ୍ଚଳରେ ଏମିତି କିଛି କାରନାମା କରୁଥିଲେ ଯାହାକୁ ନେଇ ପୋଲିସର ମୁଣ୍ଡ ଖପ୍ପା ହେଇଥିଲା। ଆଉ ଦୁଇ ଦୁଇଟି ଅଭିଯୋଗ ପରେ ଆଶିଷ ବେହେରାଙ୍କୁ ବାନ୍ଧିଛି। ସେ ମର୍ଣ୍ଣିଂ ୱାକ୍ରେ ଆସୁଥିବା ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ ଏବଂ ଅଶ୍ଳୀଳ ବ୍ୟବହାର ମଧ୍ୟ କରୁଥିଲେ। ଏପରି ଗୋଟିଏ ନୁହେଁ, ନୟାପଲ୍ଲୀ ଥାନାରେ ଦୁଇଟି ଏବଂ ଗୋଟିଏ ଶହୀଦନଗର ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଏବଂ ଆଉ ଜଣେ ମହିଳା ସୋସିଆଲ ମିଡ଼ିଆରେ ନିଜର ଭିଡ଼ିଓ ବା ନିଜେ କିପରି ହାରାସ ହେଇଥିଲେ ସେ କଥା ମଧ୍ୟ ପରିପ୍ରକାଶ କରିଥିଲେ।
ରାଜଧାନୀର ରାଜରାସ୍ତାରେ ପ୍ରାତଃ ଭ୍ରମଣ କରୁଥିଲେ ସାବଧାନ, ନହେଲେ ଆପଣ ବି ହୋଇପାରନ୍ତି ଏହି ମଜନୁ ବ୍ୟବସାୟୀଙ୍କ ଖରାପ ଦୃଷ୍ଟିର ଶିକାର।
ମୋତେ ଡାକିଲା ଯେବେ ମୁଁ ତାକୁ କ୍ରସ୍ କରିବାକୁ ଯାଉଥିଲି, ବହୁତ ଭଦ୍ର ଭାବେ ଡାକିଲା କି ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ କି? ତ ମୋତେ ଲାଗିଲା କି ସେ ବୋଧେ କାହାକୁ ନେବାକୁ ଆସିଛି, କାହିଁକିନା ପାଖରେ ହିଁ ବସ୍ ଷ୍ଟପ୍ ଥିଲା। ତ ମୁଁ ଗଲି ତା ପାଖକୁ, ବୋଧେ ତାଙ୍କୁ କିଛି ଅସୁବିଧା ହେଇଥିବ। ସେ ମୋତେ ପଚାରିଲେ କି ଆପଣ କେଉଁଠି ଓହ୍ଲେଇଲେ? ମୁଁ କହିଲି ଏଇ ପାଖରେ, ଏଇଠି ମୁଁ ବସ୍ରୁ ଓହ୍ଲେଇଲି ଆଉ ଚାଲିକି ଆସିଲି। ତାପରେ ସେ ନିଜ ପ୍ରାଇଭେଟ୍ ପାର୍ଟ ମୋତେ ଦେଖେଇଲା।
ଶୁଣିଲେ ତ, ଇଏ ହେଉଛନ୍ତି ସେଇ ଅଭିଯୋଗକାରିଣୀ ଯିଏ ଏଇଭଳି କଦର୍ଯ୍ୟ ବ୍ୟବହାରର ଶିକାର ହୋଇଛନ୍ତି। ଅଭିଯୋଗ ଅନୁସାରେ ଗଲା କିଛି ଦିନ ହେବ ରାଜଧାନୀର ବାଟଘାଟରେ ଯୁବତୀମାନଙ୍କୁ ଅଶ୍ଳୀଳ ଏବଂ କଦର୍ଯ୍ୟ ବ୍ୟବହାର କରି ଆସୁଥିବା ସିରିଏଲ ମଜନୁ ତଥା ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତଙ୍କ ନାମ ଆଲୋକ ଓରଫ ଆଶିଷ ବେହେରା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଆଶିଷ ଗତ କିଛି ଦିନ ହେବ ନୟାପଲ୍ଲୀ ଅଞ୍ଚଳରେ ପ୍ରାତଃ ଭ୍ରମଣରେ ବାହାରୁଥିବା ଯୁବତୀଙ୍କୁ ଏବଂ ନାବାଳିକାମାନଙ୍କୁ ନିଜର ଶିକାର ବନାଉଥିଲେ। ସେମାନଙ୍କୁ ଦେଖିଲେ ସେ ଅଶ୍ଳୀଳ ଇଙ୍ଗିତ କରିବା ସହ ରାସ୍ତା ଆଗକୁ ଆସି ଅତି କଦର୍ଯ୍ୟ ଆଚରଣ କରୁଥିଲେ। କେହି ଏହାର ପ୍ରତିବାଦ କଲେ ଅଭିଯୁକ୍ତ ଜଣକ ଉଗ୍ର ରୂପ ଧାରଣ କରି ଅଶ୍ଳୀଳ ମନ୍ତବ୍ୟ ଦେଇ ଗାଳିଗୁଲଜ କରୁଥିଲେ। ଏମିତି ବାରମ୍ବାର ହେବା ଦ୍ୱାରା କିଛି ମହିଳା ପୋଲିସ ଷ୍ଟେସନରେ ରିପୋର୍ଟ କରିବା ସହ ଆଉ ଜଣେ ମହିଳା ସୋସିଆଲ ମିଡିଆରେ ସମସ୍ତ ସତ ବଖାଣିଥିଲେ।
ମୋତେ ଲାଗିଲା କି ଇଏ ଲୋକଟା କିଛି ବି କରିପାରିବ। ତାପରେ ମୁଁ ଦୌଡ଼ିବାକୁ ଗଲାବେଳେ ସେ ନିଜ ପ୍ରାଇଭେଟ୍ ପାର୍ଟ ଧରିକି ଛୁଇଁବାକୁ ଲାଗିଲା। ମୋତେ ଦେଖି ଦେଖି ମୁଁ ଆହୁରି ଡରିଗଲି। ମୁଁ ଚିଲେଇଲି ବହୁତ ଜୋର, କିନ୍ତୁ ପାଖରେ କେହି ନଥିଲେ ଆଉ ମୁଁ ଦୌଡ଼ିକି ପଳେଇଲି ସେଇଠୁ। ମୁଁ ପଛଆଡ଼େ ବୁଲି ବୁଲିକି ବି ଦେଖିଲି କି ସେ ମୋ ପଛେ ପଛେ ଆସୁଛି ନା ନାହିଁ, କିନ୍ତୁ ସେ କିଛି ଟାଇମ୍ ଯାଏଁ ମୋତେ ଦେଖିଲା, ତାପରେ ସେ ପଳେଇଲା, ତା ବାଟରେ ଆଗରେ ପଳେଇଲା। ମୁଁ ଘରକୁ ପହଞ୍ଚିଲି ଚାଲିକି, ମୋ ରିଲେଟିଭ୍ଙ୍କ ଘର ସେଇଠି ପାଖରେ ଛକରୁ। ଘରେ କେହି ନଥିଲେ, କିନ୍ତୁ ମୁଁ ଏକା ଥିଲି। ତ ମୋତେ ଘରେ ବି ବହୁତ ଡର ଲାଗୁଥିଲା। ମୋତେ ଲାଗୁଥିଲା କି ସେ ବୋଧେ ମୋ ରୁମ୍ ବାହାରେ ଛିଡ଼ା ହେଇଥିବ, ସେ ମୋ ଡୋର୍ ବାହାରେ ଛିଡ଼ା ହେଇଥିବ। ତ ମୁଁ ଘରୁ ଜମା ବାହାରୁ ନଥିଲି। ଆଉ ମୁଁ ବୋଧେ 50 ଥର ଗୋଟେ ମିନିଟ୍ରେ ଚେକ୍ କରୁଥିଲି କି ଡୋର୍ ଲକ୍ ଅଛି ନା ନାହିଁ।
ଏପଟେ ପୋଲିସ ସୂଚନା ଅନୁସାରେ ଆଶିଷ ଜଣେ ଅଭ୍ୟାସଗତ ଅପରାଧୀ। ଏହା ପୂର୍ବରୁ ଶହୀଦନଗର ଥାନା ଅଞ୍ଚଳରେ ମଧ୍ୟ ସମାନ ଧରଣର କାଣ୍ଡ ଘଟାଇ ସେ ଗିରଫ ହୋଇ ଜେଲ୍ ଯାଇଥିଲେ। ମାତ୍ର ଜାମିନରେ ବାହାରକୁ ଆସିବା ପରେ ମଧ୍ୟ ତାର ମାନସିକତାରେ କୌଣସି ପରିବର୍ତ୍ତନ ଆସିନଥିଲା। ସେ ପୁଣି ଥରେ ନୟାପଲ୍ଲୀ ଅଞ୍ଚଳରେ ଯୁବତୀମାନଙ୍କୁ ହଇରାଣ କରିବା ଆରମ୍ଭ କରିଦେଇଥିଲେ। ଅଭିଯୁକ୍ତ ବିରୁଦ୍ଧରେ ନୟାପଲ୍ଲୀ ଥାନାରେ ଦୁଇ ଦୁଇଟି ସଙ୍ଗୀନ ଅଭିଯୋଗ ହେବା ପରେ ପୋଲିସ ତତ୍କାଳ ଆକ୍ସନ ମୋଡକୁ ଆସିଥିଲା। ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ବିଭିନ୍ନ ଦିଗରୁ ତଦନ୍ତ ଚଲାଇ ଗତକାଲି ବିଳମ୍ବିତ ରାତିରେ ପୋଲିସ ଆଶିଷକୁ ତାର ବାସଭବନରୁ କାବୁ କରିଥିଲା। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
କିପରି ହାରାସ ହେଇଥିଲେ ସେ କଥା ମଧ୍ୟ ପରିପ୍ରକାଶ କରିଥିଲେ। ଏ ଘଟଣା ଯେବେ ସାମ୍ନାକୁ ଆସିଥିଲା, ତେବେ ତାଙ୍କ ଘରୁ, ନୟାପଲ୍ଲୀ ଅଞ୍ଚଳରୁ N6ରୁ ତାଙ୍କ ଘରୁ ହିଁ ପୋଲିସ ତାକୁ ଗିରଫ କରିଛି। ତେବେ ସମ୍ପୃକ୍ତ ଯେଉଁ ଯୁବକ ରହିଛନ୍ତି ଆଶିଷ ବେହେରା, ସେ ଜଣେ ବ୍ୟବସାୟୀ ବୋଲି କୁହାଯାଉଛି, ଜଣେ ଭଲ ସମ୍ଭ୍ରାନ୍ତ ଶ୍ରେଣୀର ପରିବାରର ପିଲା। କିନ୍ତୁ ୟା ଭିତରେ କ'ଣ ଘଟିଲା ଯେ ଏପରି ଯୁବତୀଙ୍କୁ ଦେଖିଲେ ସକାଳୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ତାଙ୍କୁ ଦୁର୍ବ୍ୟବହାର କରୁଥିଲେ ଏବଂ ଖରାପ ଗାଳିଗୁଲଜ ମଧ୍ୟ କରୁଥିଲେ? ତ ଏଇ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଥିଲା, ନୟାପଲ୍ଲୀ ଥାନା ପୋଲିସ ୟାଙ୍କୁ ବାନ୍ଧିଛି। ତ ଯେଉଁମାନେ ଏପରି ଘଟଣା ଘଟାଉଛନ୍ତି, ଏପରି ଘଟଣା ଘଟାଇବାରେ ନିୟୋଜିତ ହେଉଛନ୍ତି ବା ନିଜକୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ଯୁବତୀମାନଙ୍କୁ, ସେବେ ସାବଧାନ ହୁଅନ୍ତୁ। ପୋଲିସ ଅପେକ୍ଷା କରିଛି ଆପଣମାନଙ୍କୁ ବାନ୍ଧିବା ପାଇଁ।